ରେଳ ବିଭାଗର ବଙ୍ଗାଳୀ ପ୍ରୀତି। ଓଡ଼ିଶା ଷ୍ଟେସନର ପ୍ଲାଟଫର୍ମ ଟିକେଟରେ ନାହିଁ ଓଡ଼ିଆ ଲେଖା। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ପ୍ଲାଟଫର୍ମ ଟିକେଟ। ବାଲେଶ୍ୱର ଷ୍ଟେସନରୁ ଏ ଟିକେଟ କଟାଯାଇଛି, ଯେଉଁଥିରେ ହିନ୍ଦୀ, ଇଂରାଜୀ ସହିତ ବଙ୍ଗଳା ଭାଷାରେ ଲେଖାଯାଇଛି, କିନ୍ତୁ ଓଡ଼ିଆ ଭାଷାରେ ଲେଖାଯାଇ ନାହିଁ। ଓଡ଼ିଆ ଭାଷା ପ୍ରତି ଏଭଳି ଚରମ ଅବହେଳା ଦେଖିବା ପରେ ଜଣେ ସଚେତନ ଯାତ୍ରୀ ଏ ଟିକେଟକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୃଷ୍ଟିକୁ ଆଣିଥିଲେ। ସିଏମ୍ଓକୁ ଟ୍ୱିଟ୍ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାର ଜବାବ ରଖିଛି, ଯାହା ଆହୁରି ସାଂଘାତିକ। ଟ୍ୱିଟ୍ କରି ଜଣାଇଥିବାରୁ ଧନ୍ୟବାଦ ଦେବା ସହିତ ଘଟଣା ସମ୍ପର୍କରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିବା ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। ବାଲେଶ୍ୱର ଷ୍ଟେସନର ଏହି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବେ କନ୍ଧମାଳ ଜିଲ୍ଲାପାଳ। ଗୋଟିଏ ପଟେ ବାଲେଶ୍ୱର ଷ୍ଟେସନରେ ମାତୃଭାଷା ପ୍ରତି ଚରମ ଅବହେଳା, ଆଉ ଅନ୍ୟପଟେ ସିଏମ୍ଓର ଦାୟିତ୍ୱହୀନ ଜବାବ। ଏ ପୁରା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନର ରାଜ୍ୟ ସରକାର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅନେକ ସମୟରେ ଅଭିଯୋଗ ହେଇ ଆସିଛି। ତାର ଆଉ ଏକ ନମୁନା ସାମ୍ନାକୁ ଆସିଲା କି? ବାଲେଶ୍ୱର ଷ୍ଟେସନରେ ପ୍ଲାଟଫର୍ମ ଟିକେଟରେ ବଙ୍ଗଳା ଭାଷାରେ ଲେଖା ରହିବ ତ ବାଲେଶ୍ୱର ଅଞ୍ଚଳରେ ଓଡ଼ିଆ କେହି ବୁଝନ୍ତି ନାହିଁ ବୋଲି ରେଳବାଇ କର୍ତ୍ତୃପକ୍ଷ ବୁଝିନେଲେ କି ବାଲେଶ୍ୱର ଅଞ୍ଚଳରେ? କିନ୍ତୁ ଯେତେବେଳେ ଜଣେ ସଚେତନ ଯାତ୍ରୀ ଏ ସମ୍ପର୍କରେ ସିଏମ୍ଓର ଦୃଷ୍ଟି ଆକର୍ଷଣ କରୁଛନ୍ତି, ସିଏମ୍ଓ ଧନ୍ୟବାଦ ଦେଉଛି ଯାତ୍ରୀଙ୍କୁ ତାଙ୍କର ସଚେତନତା ପାଇଁ, ତା ସହିତ ଘଟଣାର ତଦନ୍ତ କରିବେ କନ୍ଧମାଳ ଜିଲ୍ଲାପାଳ। ତ ପ୍ରକୃତରେ ଶାସନ ବ୍ୟବସ୍ଥା କେମିତି ଚାଲିଛି, ଇଏ ଗୋଟେ ତାର ନଗ୍ନ ନମୁନା ନୁହେଁ କି? ବାଲେଶ୍ୱରରେ କାହିଁକି ରେଳବାଇ ଟିକେଟରେ ଓଡ଼ିଆ ଭାଷାରେ ଲେଖା ହେଇନି, ବଙ୍ଗଳା ଭାଷାରେ ଲେଖା ହେଇଛି, ସେ ସମ୍ପର୍କରେ ତଦନ୍ତ କରିବେ କନ୍ଧମାଳ ଜିଲ୍ଲାପାଳ।
ନାଇଁ, ପ୍ରଥମ କଥା ହେଲା ଯୋଉ ବ୍ୟକ୍ତି ଜଣକ ଏକଥା ଟ୍ୱିଟ୍ କରିକି ଜଣେଇଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଦରକାର ଯେ ଲୋକଙ୍କ ଭିତରେ ସଚେତନତାର ସ୍ତର ଏତେ ଉପରକୁ ଉଠିଛି ଯେ ଲୋକମାନେ ପ୍ରତିବାଦ କରିବାକୁ ଆରମ୍ଭ କରିଛନ୍ତି। ଏବଂ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ। ପ୍ରଥମ ଭୁଲ ହଉଛି ରେଳବାଇ ବିଭାଗର, ଯୋଉଠିକି ଯେତେବେଳେ ଓଡ଼ିଶା ରାଜ୍ୟ ଭିତରେ ବଙ୍ଗଳା ଭାଷାର ଲେଖିବାର କଣ ଆବଶ୍ୟକତା ରହିଥିଲା। ତେଣୁ ଏ ତ୍ରୁଟିକୁ ପ୍ରଥମେ ରେଳବାଇ ବିଭାଗ ସଜାଡ଼ିବା ଦରକାର, ତ୍ରୁଟିକୁ ସଂଶୋଧନ କରିବା ଦରକାର। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ଯେ ଆଶା ଭରସା କରିକି ଯୋଉ ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଟ୍ୱିଟ୍ କଲେ ଯେ ଇମିଡିଏଟ ରିଲିଫ ପାଇବେ ଇଏ, ତେଣୁ ବର୍ତ୍ତମାନ ଏଠି କଣ ହଉଛି, ଅକଲ ଯୋଉ କରାଯାଉଛି, ବର୍ତ୍ତମାନ ବହୁତ ଜାଗାକୁ ନକଲ କରିବା ବେଳେ ଅକଲ ରହୁନାହିଁ। ଯେମିତି କେନ୍ଦ୍ରମନ୍ତ୍ରୀ ମାନେ ଟ୍ୱିଟର ତୁରନ୍ତ ଜବାବ ଦଉଛନ୍ତି। ମୁଁ ଭାବୁଛି ଅନେକ କଥାର ଏଠି ଅନୁକରଣ ବର୍ତ୍ତମାନ କରାଯାଉଛି, ବିଭିନ୍ନ ନେତାମାନଙ୍କର ଅନୁକରଣ କରାଯାଉଛି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅନେକ କଥାର ଅନୁକରଣ କରାଯାଉଛି, କିନ୍ତୁ ସେ ଅନୁକରଣ ବେଳେ ବେଳେ ଅନୁକରଣ ହେଇଯାଉଛି। ଏଠି ଠିକ ସେଇ କଥା ହେଇଛି, ଗୋଟେ ଦୁର୍ଭାଗ୍ୟଜନକ କଥା ହେଇଛି ଯେ ଏଠି ବାଲେଶ୍ୱରର ଘଟଣାକୁ ତଦନ୍ତ କରିବେ କନ୍ଧମାଳ ର ଜିଲ୍ଲାପାଳ। ଏ ତ ସବୁଠୁ ଦୁର୍ଭାଗ୍ୟଜନକ କଥା। ଏ କଥାଟିକୁ ଠିକ ଭାବରେ ବୁଝିନ୍ତନେ ଯେତେବେଳେ ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ କି ଯେ ଯେମିତି ବାଲେଶ୍ୱରରେ ଥିବା ଅଧିକାରୀମାନେ ଓଡ଼ିଆ ଭାଷା ସମ୍ପର୍କରେ ସେମାନଙ୍କର କିଛି ଧାରଣା ହିଁ ନାହିଁ, କାରଣ ବାଲେଶ୍ୱରରେ ବଙ୍ଗାଳୀ ଭାଷାରେ ଲେଖାଯିବ ଟିକେଟରେ, ଇଂଲିଶ ଏବଂ ଇଂରେଜୀ ଏବଂ ହିନ୍ଦୀ ସହିତ।
ବାଲେଶ୍ୱର ହଉଛି ଓଡ଼ିଆ ଭାଷାର ଜନକ ଫକୀର ମୋହନଙ୍କର ଅଞ୍ଚଳ ଏବଂ ସେଇଟା ହଉଛି ଓଡ଼ିଆ ସମ୍ବାଦପତ୍ରର ଉତ୍ପତ୍ତି ସ୍ଥଳ। ତେଣୁ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖିଛି ହଉଛି ବାଲେଶ୍ୱର। ସେଇଟା ହଉଛି ବାଲେଶ୍ୱର ବାସୀଙ୍କ ପ୍ରତି ଅପମାନ ନିଶ୍ଚିତ ଭାବରେ। ତେଣୁ ଏଠି ସେଠି ଗୋଟିଏ ଭିନ୍ନ ଭାଷାକୁ ପ୍ରମୋଟ କରିବା ଇଏ ଗୋଟିଏ ଅକ୍ଷମଣୀୟ ଅପରାଧ ନିଶ୍ଚିତ ଭାବରେ। ଆକୁ ପ୍ରଥମେ ସୁଧାରିବା ଦରକାର। କିନ୍ତୁ ଯିଏ ସୁଧାରିବାର ଦାୟିତ୍ୱ ଯାହାଙ୍କ ଉପରେ, ଯାହାଙ୍କୁ ଭରସା କରିକି ଟ୍ୱିଟ୍ କରାଯାଇଥିଲା, ସିଏ ଘଟଣାଟିକୁ କିଭଳି ଭାବରେ ହୃଦୟଙ୍ଗମ କରିଛନ୍ତି, କିଭଳି ଭାବରେ ଉପଲବ୍ଧି କରିଛନ୍ତି, ଏଇଥିରୁ ତାଙ୍କର ଯୋଉ ଆକ୍ସନ ପାଇଁ ଯୋଉ ନିର୍ଦ୍ଦେଶ, ସେଇଥିରୁ ସ୍ପଷ୍ଟ ହେଇଯାଉଛି ସେ ଘଟଣାଟିକୁ ସେ କିଭଳି ଭାବରେ ଉପଲବ୍ଧି କରିଛନ୍ତି, ତାଙ୍କ କାର୍ଯ୍ୟାଳୟ କିଭଳି ଭାବରେ ଉପଲବ୍ଧି କରିଛି।
କେବଳ ଫକୀର ମୋହନ ନୁହନ୍ତି, ରାଧାନାଥ ରାୟଙ୍କ ପରି ଅନେକ ତୁଙ୍ଗ ଯେଉଁମାନେ ସାହିତ୍ୟ ପାଇଁ ବା ଜାତିପ୍ରାଣ ଥିଲେ, ସେମାନେ ମଧ୍ୟ ସେ ଅଞ୍ଚଳରେ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଅନେକ କାମ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରେଳବାଇର ଯୋଉ ଅବହେଳା, ତା ଅପେକ୍ଷା ସିଏମ୍ଓ ର ମନ୍ତବ୍ୟ ଆହୁରି କଟୁ ହେଇନି କି ଯେ ସିଏମ୍ଓ ରେ ଥିବା ଅଧିକାରୀମାନେ ଜାଣିନାହାନ୍ତି ଯେ ବାଲେଶ୍ୱରଟା କେଉଁ ଅଞ୍ଚଳରେ? ବାଲେଶ୍ୱର ରେଳବାଇ ସମ୍ପର୍କରେ କନ୍ଧମାଳ ଜିଲ୍ଲାପାଳ ତଦନ୍ତ କରିବେ।
ଅଧିକ ସକ୍ରିୟ ହେଇ ପଡିଛି ପ୍ରଶାସନ, ଅଧିକ ସକ୍ରିୟ ପଡିଛି ପ୍ରଶାସନ ଅଧିକ ଲୋକାଭିମୁଖ ହେଇ ପଡିଛି। ଏଇଭଳି ଏକ ବାର୍ତ୍ତା ଦେବାକୁ ଯାଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଯିଏ ବି ହୁଅନ୍ତୁ ନା କାହିଁକି, ଏଇ ଯୋଉ କାର୍ଯ୍ୟଟି କରିଛନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଘଟଣାଟିର ଯେତେବେଳେ ଗୋଟେ ଟ୍ୱିଟ୍ କରାଗଲା, ତାକୁ ଯେଉଁଭଳି ଭାବରେ ତାର ଅନୁଧ୍ୟାନ କରାଯିବା କଥା ଏବଂ କନସର୍ନ ଅଥରିଟି ଯିଏ ପ୍ରକୃତ କର୍ତ୍ତୃପକ୍ଷ ତାଙ୍କ ପାଖକୁ ବାର୍ତ୍ତାଟି ନ ପଠେଇ, ତାଙ୍କୁ ନିର୍ଦ୍ଦେଶ ଦିଆ ନ ଯାଇ ଯେଭଳି ଭାବରେ ଗୋଟେ ଖାମଖିଆଲି ଦାୟିତ୍ୱହୀନ ଭାବରେ ଏ କଥାଟି କରାଯାଇଛି, ଇଏ ଆଉ ଗୋଟେ ହାସ୍ୟାସ୍ପଦ ସ୍ଥିତି ସୃଷ୍ଟି କରୁଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।